ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 16 ତାରିଖ ସେପ୍ଟେମ୍ବର ମାସ 2024 ମସିହା ସୋମବାର। ଆଜି କନ୍ୟା ସଂକ୍ରାନ୍ତି ଏବଂ ପବିତ୍ର ବିଶ୍ୱକର୍ମା ପୂଜା। ଆପଣଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆମର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 38 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 44 ମିନିଟ୍। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଅପରାହ୍ନ 3ଟା 10 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହାପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ଧନିଷ୍ଠା ନକ୍ଷତ୍ରରେ ଅପରାହ୍ନ 4ଟା 33 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ଶତଭିଷା ନକ୍ଷତ୍ରକୁ ଗୋଚର କରିବେ। ଆଜି ଚନ୍ଦ୍ର ମକର ରାଶିରେ ପ୍ରାତଃ 5ଟା 44 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ କୁମ୍ଭ ରାଶିକୁ ଗୋଚର କରିବେ। ଆଜି ସକାଳ 7ଟା 8 ମିନିଟ୍ରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 2 ମିନିଟ୍ରୁ ଆରମ୍ଭ ହୋଇ 4ଟା 50 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ସକାଳ 5ଟା 38 ମିନିଟ୍ରୁ ଆରମ୍ଭ ହୋଇ 7ଟା 8 ମିନିଟ୍ ପର୍ଯ୍ୟନ୍ତ ରହିଛି ଏବଂ ଆଉ ଏକ ଶୁଭ ସମୟ ଦିବା 8ଟା 39 ମିନିଟ୍ରୁ ଆରମ୍ଭ ହୋଇ 10ଟା 10 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ବିରି ଖାଇବା ନିଷେଧ ଅଛି। ଯଦି ଆପଣଙ୍କୁ ଆମର ଏହି ଦୈନନ୍ଦିନ ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆମର ଭିଡ଼ିଓର ପ୍ରଥମ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟବସାୟରେ ଆପଣଙ୍କର ଆୟ ଆଜି ଭଲ ହେବ। ବିଚାରାଧୀନ ଟଙ୍କା ଆପଣ ଫେରସ୍ତ ପାଇବେ। ପ୍ରେମ ସମ୍ପର୍କରେ ଆପଣ ଆର୍ଥିକ ସହାୟତା ପାଇପାରନ୍ତି। ଆପଣ ରାଜନୀତିରେ ଏକ ଲାଭଜନକ ପଦ ପାଇବେ। ଆପଣଙ୍କ ପ୍ରିୟଜନଙ୍କଠାରୁ ଆପଣଙ୍କୁ ଆଜି କିଛି ଉପହାର ମିଳିପାରେ। ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବାର ଖବର ମିଳିପାରେ। ବ୍ୟବସାୟରେ ଆପଣ ପ୍ରଗତି ସହିତ ଲାଭ ମଧ୍ୟ କରିପାରନ୍ତି। ଆଜି ରୋଜଗାରର ସନ୍ଧାନ ସମାପ୍ତ ହେବ। ଆପଣଙ୍କୁ ଆଜି କିଛି ଭଲ ଖବର ମିଳିପାରେ। ସରକାରୀ ସାହାଯ୍ୟରେ ଆପଣଙ୍କ ଶିଳ୍ପରେ ଆସୁଥିବା ଯେକୌଣସି ପ୍ରତିବନ୍ଧକ ଆଜି ହଟିଯିବ। ରାଜନୀତିରେ ନୂତନ ସହଯୋଗୀମାନେ ଆପଣଙ୍କ ପାଇଁ ଲାଭଦାୟକ ରହିବେ। ଖାଦ୍ୟ ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ବିଶେଷ ସୁବିଧା ଏବଂ ଲାଭ ମଧ୍ୟ ପାଇବେ। କୋର୍ଟରେ ଚାଲିଥିବା ମାମଲାର ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। ସାଥୀଙ୍କ ନିକଟତରତା ମନରେ ଏକ ସୁଖ ଅନୁଭୂତି ଆଣିଦେବ। ତୁମର ପରିବାର ସଦସ୍ୟଙ୍କର ଏକ ପ୍ରେମ ବିବାହ ହେବାର ଯୋଜନା ସଫଳ ହେବ। ତୁମ ପିତାମାତାଙ୍କଠାରୁ ତୁମେ ଆଜି ଆଶୀର୍ବାଦ ପ୍ରାପ୍ତ କରିବ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଫିଟ୍ ରହିବ, କିନ୍ତୁ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଟିକେ ଚିନ୍ତା ବଢ଼ିପାରେ। ଆପଣ ନିୟମିତ ଯୋଗ, ବ୍ୟାୟାମ, ଧ୍ୟାନ ଜାରି ରଖନ୍ତୁ। ଆଜି 91% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ନାଲି। ଆଜି ପାଣିରେ ଟିକେ ହଳଦୀ ମିଶାଇ ସ୍ନାନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କିଛି ଅନାବଶ୍ୟକ କାର୍ଯ୍ୟରେ ଦୌଡ଼ିବା ସହିତ ଆପଣଙ୍କ ଦିନଟି ଆରମ୍ଭ ହେବ। ଆଜି କିଛି ଭଲ ଖବର ପାଇବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ଚାକିରି ପାଇବାରେ ଅନାବଶ୍ୟକ ବିଳମ୍ବ ହୋଇପାରେ। ବ୍ୟବସାୟରେ ନୂତନ ସହଯୋଗୀମାନେ ଆପଣଙ୍କ ସହିତ ଆଜି ବିଶ୍ୱାସଘାତକତା କରିପାରନ୍ତି। ଦୂରଦେଶକୁ ଯାତ୍ରା କରିବାର ଆଜି ସମ୍ଭାବନା ଅଛି, କିନ୍ତୁ ଭ୍ରମଣ ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କଠିନ ପରିଶ୍ରମ କରିବା ପରେ ମଧ୍ୟ ଆଶା କରାଯାଉଥିବା ଆର୍ଥିକ ଲାଭ ପାଇପାରିବେ ନାହିଁ, ଯେଉଁଥିପାଇଁ ଆପଣଙ୍କ ମନ ଆଜି ଦୁଃଖ ରହିବ। ପ୍ରେମ ସମ୍ପର୍କରେ ଅଧିକ ସମୟ ଅତିବାହିତ ଯୋଗୁଁ ଆପଣଙ୍କ କାମ ଆଜି ପ୍ରଭାବିତ ହୋଇପାରେ। ପରିବାରରେ ଆର୍ଥିକ ଅବସ୍ଥା ଖରାପ ହେତୁ ପରିବାର ମଧ୍ୟରେ ଯୁକ୍ତିତର୍କ ଝଗଡ଼ାର ରୂପ ନେଇପାରେ। ଏକ ଗାଡ଼ି କିଣିବା ପାଇଁ ଆପଣଙ୍କୁ ଋଣ ନେବାକୁ ମଧ୍ୟ ପଡ଼ିପାରେ। କର୍ମକ୍ଷେତ୍ରରେ ଅତ୍ୟଧିକ ଦୌଡ଼ିବା ହେତୁ ଆପଣଙ୍କୁ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ପ୍ରେମ ସମ୍ବନ୍ଧରେ ତୁମର ଅସାବଧାନତା ଆପଣଙ୍କୁ କିଛି ଗମ୍ଭୀର ରୋଗରେ ଅସୁରକ୍ଷିତ କରିପାରେ। ଆଜି 40% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଗାଈକୁ କିଛି ଗୁଡ଼ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ।
ମିଥୁନ ରାଶି।
ଆଜି ପରିବାରରେ ଅନାବଶ୍ୟକ ଉତ୍ତେଜନା ଦେଖାଦେଇପାରେ। ଆପଣଙ୍କର କ୍ରୋଧକୁ ଆଜି ନିୟନ୍ତ୍ରଣ କରନ୍ତୁ, ନଚେତ୍ ପରିବାରରେ ବିବାଦ ଏକ ଗମ୍ଭୀର ରୂପ ନେଇପାରେ। ଆପଣଙ୍କୁ ଆଜି ରୋଜଗାରର ନୂତନ ସୁଯୋଗ ଉପଲବ୍ଧ ହେବ। ରାଜନୀତିରେ ଜଣେ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହେବ ଏବଂ ରାଜନୀତିରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ନୂତନ ବନ୍ଧୁ ସୃଷ୍ଟି କରିବେ। ଆପଣ ଆଜି କିଛି ଗୁପ୍ତ ଟଙ୍କା ମଧ୍ୟ ପାଇପାରନ୍ତି। କୌଣସି ବ୍ୟବସାୟିକ କାର୍ଯ୍ୟରେ ବଡ଼ ସଫଳତା ପାଇବାର ସମ୍ଭାବନା ରହିଛି। ନୂତନ ଶିଳ୍ପରେ ନୂତନ ଚୁକ୍ତିନାମା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣଙ୍କର ସ୍ୱାସ୍ଥ୍ୟରେ ଆଜି କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଜୀବନସାଥୀ ଚାକିରି ପାଇବା ସହିତ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏକ ନୂତନ ଯାନ କିମ୍ବା କୋଠା କିଣିବା ପାଇଁ ଆପଣଙ୍କୁ ବ୍ୟାଙ୍କରୁ ଲୋନ୍ ଆଣିବାର ପ୍ରୟାସ ସଫଳ ହେବ। ରାଜନୀତିରେ ଆପଣଙ୍କୁ ଏକ ଲାଭଜନକ ପଦବୀ ମିଳିବ। ଯଦି ଆପଣ କାନ, ନାକ, ଗାଲ ଇତ୍ୟାଦି ସମ୍ବନ୍ଧୀୟ କୌଣସି ରୋଗର ଲକ୍ଷଣ ଦେଖନ୍ତି, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆଜି 80% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଧଳା। ଆପଣ ପାଖରେ ଏକ ହଳଦିଆ ରୁମାଲ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ।
କର୍କଟ ରାଶି।
ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ବହୁତ ଭଲ ଦିନ ରହିଛି। ଆଜି କୌଣସି ଏକ ଯୋଜନା ଆରମ୍ଭ କରିପାରନ୍ତି ଏବଂ ଆପଣଙ୍କ ପରିବାର ତରଫରୁ ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ଆପଣଙ୍କ ସାଥିରେ ରହିବ। ଆଜି ଆପଣଙ୍କ ପାରିବାରିକ ସ୍ଥିତି, ବ୍ୟବସାୟ ଓ ଯାତ୍ରା ପ୍ରତ୍ୟେକ କାମ ସୁବିଧାରେ ସମ୍ପନ୍ନ ହେବ। ଦୀର୍ଘ ଦିନରୁ ଅଟକି ରହିଥିବା କାମଟିକୁ ହଠାତ୍ ଆରମ୍ଭ କରିବାକୁ ମନ ବଳାଇ ପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ପ୍ରତିବନ୍ଧକ କ୍ରମଶଃ କମିଯିବ। ଯାତ୍ରା ସମୟରେ ଯାନ୍ତ୍ରିକ ତ୍ରୁଟି ଆପଣଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିପାରେ। ସାଧାରଣ କଥାକୁ କେନ୍ଦ୍ର କରି ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇପାରେ। ପରିବାରରେ ଅନାବଶ୍ୟକ ଖର୍ଚ୍ଚ ସାଙ୍ଗକୁ ବିଭିନ୍ନ ପ୍ରକାର ବିଳମ୍ବିତ କର୍ମ ସକାଶେ ଆପଣ ଚିନ୍ତିତ ରହିପାରନ୍ତି। ଆକସ୍ମିକ ଭାବରେ ଦୂରଯାତ୍ରା କରିବାକୁ ମଧ୍ୟ ଆଜି ପଡ଼ିପାରେ। ଘରେ ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ଜମିଜମା ବିବାଦର ସମାଧାନ ଆଜି ଅପରାହ୍ନରେ ହୋଇପାରେ। ମନରେ ଦ୍ୱିଧା ନ ରଖି କାମ କରିଚାଲନ୍ତୁ, ଆପଣ ଛାଏଁ ସମସ୍ୟା ଗୁଡ଼ିକ ସମାଧାନ ହୋଇଯିବ। ଯେଉଁ ବନ୍ଧୁଟି ସାଧାରଣ କଥାରେ ଅଭିମାନ କରିଥିଲା, ସେ ଆପଣଙ୍କ ସହିତ ଆଜି ମିଶିବାକୁ ଚେଷ୍ଟା କରିପାରେ। କାର୍ଯ୍ୟ ବ୍ୟସ୍ତ ଯୋଗୁଁ ପ୍ରିୟଜନଙ୍କ ସହ କଥା ହେବା ପାଇଁ ଆପଣଙ୍କୁ ସମୟ ମିଳିବ ନାହିଁ। ଆପଣଙ୍କର ସରଳ ଚିନ୍ତାଧାରା ଏବଂ ଉଚ୍ଚ ଚିନ୍ତାଧାରା ଏକ ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ହାଲୁକା ଭାବେ ଗ୍ରହଣ କରନ୍ତୁ ନାହିଁ। ଆଜି 30% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ କରନ୍ତୁ, ଦିନଟି ଶୁଭ କଟିବ।
ସିଂହ ରାଶି।
ଆଜି ଆପଣଙ୍କର ବିନା କାରଣରେ ଆପଣଙ୍କ ପିତାଙ୍କ ସହ କିଛି ମତଭେଦ ହୋଇପାରେ, ସେଥିପ୍ରତି ଆଜି ଟିକେ ଧ୍ୟାନ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଚାପ ଆଜି ଅଧିକ ରହିବ। ଅନ୍ୟର ଝଗଡ଼ାରେ ଆଜି ପଶନ୍ତୁ ନାହିଁ, ନଚେତ୍ ଆପଣଙ୍କ ପାଇଁ ସମସ୍ୟା ବଢ଼ିପାରେ। ବ୍ୟବସାୟରେ କଠିନ ପରିଶ୍ରମ ସତ୍ତ୍ୱେ ଆଶା କରାଯାଉଥିବା ଆୟ କିମ୍ବା ଲାଭ ନ ପାଇ ଆପଣ ଅସନ୍ତୁଷ୍ଟ ରହିପାରନ୍ତି। ଆପଣଙ୍କୁ ଏକ ଅବାଞ୍ଛିତ ଭ୍ରମଣରେ ମଧ୍ୟ ଯିବାକୁ ପଡ଼ିପାରେ। ଚାକିରିରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରୁ ଆପଣଙ୍କୁ ନିଲମ୍ବିତ ମଧ୍ୟ କରାଯାଇପାରେ। ରାଜନୈତିକ କ୍ଷେତ୍ରରେ ଅନାବଶ୍ୟକ ଚାଲିବା ବୁଲିବା ଦ୍ୱାରା ଆପଣଙ୍କର ଶାରୀରିକ କ୍ଷତି ଘଟିପାରେ, କିନ୍ତୁ ଆପଣ ରାଜନୈତିକ କାର୍ଯ୍ୟରେ ପ୍ରଶଂସିତ ମଧ୍ୟ ହେବେ। ପରିବାର ସହିତ ଭଗବାନଙ୍କର ଦର୍ଶନ କରିବାର ସୁଯୋଗ ମିଳିବ। ଆପଣ ଗାଡ଼ି ଯଦି ବ୍ୟବହାର କରୁଛନ୍ତି, ଆଜି ଟିକେ ସାବଧାନ ରୁହନ୍ତୁ। ରାସ୍ତାରେ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି।
ଆଜି ଆପଣଙ୍କୁ ସରକାରୀ ସୁଯୋଗ, ସରକାରୀ ଯୋଜନାରୁ ଲାଭ ମିଳିବ। ଅଧ୍ୟୟନ ପ୍ରତି ଆଜି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବୃଦ୍ଧି ପାଇବ। ଆପଣ ଆଜି ଏକ ପୁରୁଣା ବନ୍ଧୁଙ୍କୁ ଭେଟିପାରନ୍ତି। ସ୍ୱାସ୍ଥ୍ୟରେ କ୍ରମାଗତ ଅବନତି ଆପଣଙ୍କ ଚିନ୍ତାର କାରଣ ହୋଇପାରେ। ଆପଣ ଆଜି କିଛି ଅପ୍ରୀତିକର ଖବର ଶୁଣିବା ପରେ ଆପଣଙ୍କ ମାନସିକ ଅବସ୍ଥା ଖରାପ ହୋଇପାରେ। ବିଶୃଙ୍ଖଳିତ ଖାଇବାଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କ ହଜମ ପ୍ରକ୍ରିୟାରେ କିଛି ପ୍ରୋବ୍ଲେମ୍ ଆସିପାରେ। ଆଜି 45% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ବାଇଗଣୀ। ଆଜି କିଛି ବୃଦ୍ଧ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଭଲରେ କଟିବ।
କନ୍ୟା ରାଶି।
ବନ୍ଧୁଙ୍କ ସାହାଯ୍ୟ ଲାଭ କରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଆପଣ ସଫଳତା ପାଇବେ। ହାତକୁ ନେଇଥିବା କାମ ସହଜରେ ସମ୍ପନ୍ନ କରିବେ, ଯାହାଦ୍ୱାରା ଆପଣଙ୍କ ମନ ଆଜି ଖୁସି ରହିବ। ଆଜି ଆପଣ ଠିକ୍ ନିଷ୍ପତ୍ତି ନେବାରେ ସମର୍ଥ ହେବେ। ଆର୍ଥିକ ସଙ୍କଟ ପାଇଁ କାର୍ଯ୍ୟରେ ବିଳମ୍ବ ହେବ, ଯାହାଦ୍ୱାରା ଆପଣ ଆଜି ମାନସିକ ଅଶାନ୍ତ ଅନୁଭବ କରିପାରନ୍ତି। ଆନୁଷ୍ଠାନିକ କାମରେ ପ୍ରଶଂସିତ ହେବେ। ଘରେ ଅତ୍ୟଧିକ କାର୍ଯ୍ୟଚାପ ହେତୁ ଆପଣ ଆଜି ବିରକ୍ତ ଅନୁଭବ କରିପାରନ୍ତି। ଜୀବନସାଥୀଙ୍କ ସହ ଭଲ ସମୟ ଅତିବାହିତ କରିବେ। ପରିବାର ସଦସ୍ୟଙ୍କ ସହ ଭ୍ରମଣରେ ଯାଇପାରନ୍ତି। ଘରକୁ ଆଜି ଆପଣ ଏକ ନୂତନ ଦ୍ରବ୍ୟ କିଣି ଆଣିପାରନ୍ତି। ଆଜି ଜୀବନସାଥୀଙ୍କଠାରୁ ସମର୍ଥନ ପାଇବେ, ଯେଉଁଥିପାଇଁ ଆପଣଙ୍କ କାର୍ଯ୍ୟରେ ଆଜି ସଫଳତା ସହଜ ହୋଇଯିବ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଚାଲିଥିବା ବିବାଦ ଆଜି ଦୂର ହୋଇଯିବ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଆପଣ କିଛି ଗମ୍ଭୀର ରୋଗରୁ ମୁକ୍ତି ପାଇବେ। ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟ ସହ ଜଡ଼ିତ ଯେକୌଣସି ସମସ୍ୟାର ଆଜି ସମାଧାନ ହୋଇଯିବ। ନିଜ ସ୍ୱାସ୍ଥ୍ୟ ବିଷୟରେ ଆଜି ସଚେତନ ରୁହନ୍ତୁ। ବାହାର ଖାଦ୍ୟ ସାମଗ୍ରୀ ଖାଇବା ଠାରୁ ଟିକେ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ମନ ଖୁସି ରଖନ୍ତୁ। ମନକୁ ସକାରାତ୍ମକ ଦିଗ ପ୍ରଦାନ କରନ୍ତୁ। ଆଜି 90% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ କମଳା। ଆଜି ମହାଦେବଙ୍କ ମନ୍ଦିରରେ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ରହିବ।
ତୁଳା ରାଶି।
ସାଧାରଣତଃ ସମସ୍ୟା ଦୂର ହୋଇ ଆପଣ ଏକ ଉଚ୍ଚ ଆଶାରେ ଆଗେଇ ଯିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ବିଭିନ୍ନ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ, ତଥାପି ବି ଆପଣ ଆଜି ସଫଳ ହେବେ। ଆପଣ ଆଜି ଧୈର୍ଯ୍ୟବାନ ହୋଇ କାମ କରିବେ। ବ୍ୟବସାୟରେ ନୂତନ ପରୀକ୍ଷଣ ଆପଣଙ୍କର ଲାଭଦାୟକ ରହିବ। ଆପଣ ଆଜି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଚାକିରିରେ ଉପରିସ୍ଥ ଅଫିସରମାନଙ୍କ ସହିତ ଆଜି ଅନାବଶ୍ୟକ ଯୁକ୍ତି ହୋଇପାରେ, ଟିକେ ସତର୍କ ରୁହନ୍ତୁ। ଆପଣ ଆଜି ଯଦି ଶିଳ୍ପରେ ପୁଞ୍ଜି ବିନିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ, ଆପଣଙ୍କ ପାଇଁ ଲାଭବାନ ହେବେ। ଜମି ସମ୍ବନ୍ଧୀୟ କାର୍ଯ୍ୟରୁ କିଛି ଆର୍ଥିକ ଲାଭ ହେବ। ରାଜନୀତିରେ ଆପଣଙ୍କ ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କଠାରୁ ଆପଣ ଆଜି ମାର୍ଗଦର୍ଶନ ଏବଂ ସହଯୋଗ ପାଇବେ। ପରୀକ୍ଷା ପ୍ରତିଯୋଗିତାରେ ଆପଣ ସଫଳ ହେବେ। କୌଣସି ଏକ ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ଆପଣ ସମାପ୍ତ କରିବେ। ଆପଣଙ୍କ କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ପାରିବାରିକ ସମସ୍ୟା ଗମ୍ଭୀର ରୂପ ନେଇପାରେ, ସେଥିପ୍ରତି ଟିକେ ସାବଧାନ ରୁହନ୍ତୁ। ବିଶେଷ କରି ଆପଣଙ୍କ ମାଆଙ୍କ ସହିତ ଆଜି ଆପଣଙ୍କର ଅନାବଶ୍ୟକ ଯୁକ୍ତିତର୍କ ହୋଇପାରେ। ତେଣୁ ଆଜି ମାଆଙ୍କ ସହିତ ଟିକେ ଧୀରେ ଏବଂ ନରମ ହୋଇ କଥାବାର୍ତ୍ତା କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣଙ୍କ ବନ୍ଧୁଙ୍କ ଦ୍ୱାରା ଆପଣ ସଫଳତା ପାଇବେ। ମାନସିକ ଉତ୍ତେଜନା ଭଳି ପରିସ୍ଥିତି ଆଜି ଦେଖାଦେଇପାରେ। କିଛି ଗୁରୁତର ରୋଗ ହେବାର ଭୟ ଆଜି ମନକୁ ଆସିପାରେ। ଆଜି 80% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ନୀଳ। ଆଜି ଶ୍ରୀ ମହାଲକ୍ଷ୍ମୀଙ୍କ ମନ୍ତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ।
ବିଛା ରାଶି।
ଆଜି ରାଜନୀତିରେ ଆପଣଙ୍କର ବିରୋଧୀମାନେ ପରାସ୍ତ ହେବେ। କୋର୍ଟରେ ଚାଲିଥିବା କୌଣସି ଏକ ମାମଲାରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିବ। ଆପଣଙ୍କୁ ଏକ ବ୍ୟବସାୟ ଜନିତ ଯାତ୍ରାରେ ଯିବାକୁ ପଡ଼ିପାରେ। ବ୍ୟବସାୟରେ ଆପଣଙ୍କର ନୂତନ ସହଯୋଗୀମାନେ ଲାଭଦାୟକ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆସୁଥିବା ବାଧା ଆଜି ଦୂର ହୋଇଯିବ।
ଯାତ୍ରା ସମୟରେ ଆପଣ ବହୁତ ଆରାମ ଅନୁଭବ କରିବେ। ଆପଣଙ୍କ ପ୍ରିୟଜନଙ୍କ ଠାରୁ ଆପଣ ସମର୍ଥନ ଏବଂ ସହଯୋଗ ପାଇବେ। ବ୍ୟବସାୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ କମ୍ ସମୟ ମଧ୍ୟରେ ଆଶାଜନକ ଫଳ ପ୍ରାପ୍ତି କରିବେ। ଦୂରଯାତ୍ରାର ସୁଯୋଗ ପାଇ ଆପଣଙ୍କର ସାମାଜିକ ପ୍ରତିଷ୍ଠା ଏବଂ ମାନ ସମ୍ମାନରେ ବୃଦ୍ଧି ଘଟିବ। ଋଣମୁକ୍ତି ହେବା ପାଇଁ ଯୋଜନା ପ୍ରସ୍ତୁତ କଲେ ସଫଳ ହେବେ। ପର କଥାକୁ କେନ୍ଦ୍ର କରି ଆପଣଙ୍କ ଦାମ୍ପତ୍ୟ ଜୀବନରେ ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ, ସେଥିପ୍ରତି ଟିକେ ସାବଧାନ ରୁହନ୍ତୁ। ପିଲାମାନଙ୍କ କାର୍ଯ୍ୟ ପ୍ରତି ଦୃଷ୍ଟି ରଖିବା ଆବଶ୍ୟକ ଅଟେ। ପିଲାମାନେ ଆଜି ପଥଭ୍ରଷ୍ଟ ହୋଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଆଜି ଆପଣ ଟିକେ ଖାଦ୍ୟ ଏବଂ ପାନୀୟର ବିଶେଷ ଯତ୍ନ ନିଅନ୍ତୁ। ଆଜି 40% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ହଳଦିଆ। ଆଜି ପାଣିରେ ଟିକେ ହଳଦୀ ମିଶାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ।
ଧନୁରାଶି।
ଆଜି ତୁମର ଆକାଂକ୍ଷା ଉପରେ ତୁମକୁ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ଅଛି। ଆଜି ପର୍ଯ୍ୟଟନ ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଅଛି। ଜୀବିକା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଜୀବିକା ନିର୍ବାହ କରିବା ପାଇଁ ସଂଘର୍ଷ କରିପାରନ୍ତି। ଯାନବାହନ ଜନିତ ଆନନ୍ଦ ଆପଣଙ୍କୁ ଆଜି ମିଳିବ। ପରିବାର ସଦସ୍ୟଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣ ଆଜି ଆଲୋଚନା କରିପାରନ୍ତି। ବ୍ୟବସାୟରେ ନୂତନ ପରୀକ୍ଷଣ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଅର୍ଥନୈତିକ କ୍ଷେତ୍ରରେ ପୁଞ୍ଜି ବିନିଯୋଗ କରିବା ସମୟରେ ଟିକେ ସତର୍କ ରୁହନ୍ତୁ। ସମ୍ପତ୍ତି କ୍ରୟ ଏବଂ ବିକ୍ରୟ କରିବା ପାଇଁ ଆଜିର ଦିନଟି ଶୁଭ ହୋଇଛି। ବ୍ୟବସାୟରେ ଆୟ ବୃଦ୍ଧି ପାଇଁ ପ୍ରୟାସ ଆପଣଙ୍କର ସଫଳ ରହିବ। ପରିବାରରେ ଜଣେ ବରିଷ୍ଠ ସଦସ୍ୟଙ୍କ ପ୍ରତି ଆପଣଙ୍କର ସମ୍ମାନ ବଢ଼ିଯିବ। ପ୍ରେମ ସମ୍ପର୍କରେ ଅନ୍ତରଙ୍ଗତାର ଅନୁଭବ କରିବେ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ବଢ଼ିପାରେ। ଦାମ୍ପତ୍ୟ ଜୀବନରେ ପ୍ରେମ ଏବଂ ଭଲ ପାଇବା ବୃଦ୍ଧି ଘଟିବ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇଯିବେ। ଆପଣଙ୍କ ମାନସିକ ଏବଂ ଶାରୀରିକ ସ୍ତରରେ ଠିକ୍ ରହିବେ। ଶରୀର ଏବଂ ମନ ଆଜି ଫିଟ୍ ରହିବ। ପ୍ରେମ ସମ୍ପର୍କରେ ପରସ୍ପର ସ୍ୱାସ୍ଥ୍ୟର ଯତ୍ନ ନେବେ। ଆପଣ ଯୋଗ କରିବା ଏବଂ ନିୟମିତ ବ୍ୟାୟାମ କରିବା ଜାରି ରଖନ୍ତୁ। ଆଜି 45% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଗରିବ ଛୋଟ ପିଲାଙ୍କୁ ପୁସ୍ତକ ଦାନ କରନ୍ତୁ, ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ।
ମକର ରାଶି।
ଆଜି ତୁମର କ୍ରୋଧ ଏବଂ ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ପରିବାରରେ ଅନାବଶ୍ୟକ ଯୁକ୍ତିତର୍କ, ଝଗଡ଼ା ଭଳି ପରିସ୍ଥିତି ସୃଷ୍ଟି ହେବ। ପରିବାର ସଦସ୍ୟଙ୍କ ସାହାଯ୍ୟରେ ବ୍ୟବସାୟରେ ଥିବା ବାଧାଗୁଡ଼ିକ ଦୂର ହୋଇଯିବ। ଜମା କରୁଥିବା ପୁଞ୍ଜିରେ ଆଜି ବୃଦ୍ଧି ଘଟିବ। ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ନିକଟତରତାରେ ଲାଭ ମିଳିବ। ଚାକିରିରେ ଆପଣଙ୍କୁ ଲାଭ ମିଳିବ। ରାଜନୀତିରେ ପ୍ରଶଂସିତ ହେବେ। ଆର୍ଥିକ ଦିଗରେ ଉନ୍ନତି ଘଟିବ। ଆଜି ଆପଣ ଜାଣିପାରିବେ ଯେ କେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ବାଧା ଦୂର କଲେ ଆପଣ ଆର୍ଥିକ ଲାଭ ପାଇବେ। ଚାକିରିରେ ଆପଣଙ୍କୁ ଆଜି ଉପହାର ମିଳିପାରେ। ପ୍ରେମ ସମ୍ପର୍କରେ ଭଲ ପାଇବା ବୃଦ୍ଧି ଘଟିବ। ପରିବାର ସଦସ୍ୟ ଦୂର ଦେଶରୁ ଆସିବେ, ଯାହାଫଳରେ ଆପଣଙ୍କ ପରିବାରରେ ଖୁସିର ଲହରୀ ଖେଳିଯିବ। ପରିବାର ସହିତ ତୀର୍ଥଯାତ୍ରା କରିବାର ସମ୍ଭାବନା ମଧ୍ୟ ଅଛି। ଆଜି କୌଣସି କାନ୍ଧ ସମ୍ବନ୍ଧୀୟ ରୋଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। କୌଣସି ଗୁରୁତର ରୋଗରେ ପୀଡ଼ିତ ଲୋକମାନେ ଆଜି ଆରାମ ଅନୁଭବ କରିବେ। ଭ୍ରମଣ ସମୟରେ ବାହାର ଖାଦ୍ୟ ସାମଗ୍ରୀ ଠାରୁ ଦୂରରେ ରୁହନ୍ତୁ। ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଆଜି ମିଳିଯିବ। ଆପଣ ଅନାବଶ୍ୟକ ଚାପରୁ ଦୂରାଇ ରହିବାକୁ ଚେଷ୍ଟା କରନ୍ତୁ। ଆଜି 77% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ନୀଳ। ଆଜି ଆପଣ ପ୍ରଭୁ ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ଦିନଟି ଭଲରେ କଟିବ।
କୁମ୍ଭ ରାଶି।
ବ୍ୟବସାୟରେ ଆପଣ ଆପଣଙ୍କ ଭାଇ ଓ ଭଉଣୀଙ୍କ ଠାରୁ ସମର୍ଥନ ପାଇବେ। ଉଚ୍ଚ ଶକ୍ତି ଏବଂ ମନୋବଳ ସହିତ ଆପଣ ଆପଣଙ୍କ ଶତ୍ରୁଙ୍କୁ ଆଜି ପରାସ୍ତ କରିବେ। ରାଜନୀତିରେ ଆପଣଙ୍କର ସାହସ ଏବଂ ପରାକାଷ୍ଠା ଦେଖି ଆପଣଙ୍କ ବିରୋଧୀମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଚାକିରିରେ ଆପଣଙ୍କର କାର୍ଯ୍ୟଶୈଳୀ ପ୍ରଶଂସିତ ହେବ। ଦିନର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଏହି ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କୁ ସଫଳତା ମିଳିବ।
ଏବଂ ଆପଣଙ୍କର ମନୋବଳ ଆଜି ବଢ଼ିଯିବ। ମାନସିକ ଚିନ୍ତା ଆଜି କମ୍ ହୋଇଯିବ। କାର୍ଯ୍ୟ ସମାପ୍ତ ନ ହେବା ପର୍ଯ୍ୟନ୍ତ ଆଜି ଆପଣ ସାର୍ବଜନୀନ କରନ୍ତୁ ନାହିଁ, ନଚେତ ଆପଣଙ୍କ କାର୍ଯ୍ୟରେ ବାଧା ଦେଖାଦେବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟ କରୁଥିବା ଲୋକମାନେ ଲାଭ ପାଇବେ। ଆଜି ସହକର୍ମୀମାନଙ୍କଠାରୁ ସମର୍ଥନ ମିଳିବ। ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ନୂତନ ଯୋଜନାରୁ ଟଙ୍କା ରୋଜଗାର କରିବାର ସୁଯୋଗ ମିଳିବ। ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବିଷୟରେ ସଚେତନ ରୁହନ୍ତୁ। ବିଶେଷ କରି ପେଟ ସମ୍ବନ୍ଧୀୟ ସମସ୍ୟା ପ୍ରତି ଟିକେ ସାବଧାନ ରୁହନ୍ତୁ। ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପରିବାରରେ ପ୍ରିୟଜନଙ୍କ ଖରାପ ସ୍ୱାସ୍ଥ୍ୟ ଆପଣଙ୍କ ଚିନ୍ତାର ବିଷୟ ହୋଇପାରେ। ଆପଣଙ୍କର ଆଜି କୌଣସି ଗୁରୁତର ରୋଗ ଦେଖା ଦେଇପାରେ। ସକାରାତ୍ମକ ରୁହନ୍ତୁ। ନିୟମିତ ଯୋଗ ଏବଂ ବ୍ୟାୟାମ ଜାରି ରଖନ୍ତୁ। ଆଜି 95% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଧଳା। ଆଜି ଛୋଟ ପିଲାମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।
ମୀନ ରାଶି।
କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ସମନ୍ୱୟ ରକ୍ଷା କରିବାର ଆବଶ୍ୟକତା ରହିଛି, ନଚେତ୍ ପରିସ୍ଥିତିଟି ଆପଣଙ୍କ ବିରୁଦ୍ଧରେ ଯାଇପାରେ। ଯେକୌଣସି ଉପାୟରେ ମଧ୍ୟ ଆପଣ ଆଜି ଆପଣଙ୍କ ମନକୁ ବ୍ୟସ୍ତ ରଖନ୍ତୁ। ଅନ୍ୟମାନଙ୍କ କଥାରେ ପଶନ୍ତୁ ନାହିଁ। ଆପଣଙ୍କର ବିରୋଧୀମାନେ ଆଜି ରାଜନୀତିରେ ସକ୍ରିୟ ରହିବେ। ବ୍ୟବସାୟରେ ନୂତନ ସହଯୋଗୀମାନେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି, ଟିକେ ସତର୍କ ରୁହନ୍ତୁ। ଲୋକଙ୍କୁ ପରଖି ବିଚାରି ତାଙ୍କ ସହିତ ଡିଲିଂ କରନ୍ତୁ। ପରିବାରରେ ଅନାବଶ୍ୟକ ମତଭେଦ ହୋଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ବିଳମ୍ବ ହେବ, ଯେଉଁ କାରଣରୁ ଆପଣଙ୍କ ମନଟି ଦୁଃଖ ରହିବ, ଭାରାକ୍ରାନ୍ତ ଅନୁଭବ କରିବେ। ବିଦେଶ ଗସ୍ତରେ ଯିବାର ଇଚ୍ଛା ଆଜି ଆପଣଙ୍କର ପୂରଣ ହୋଇଯିବ। ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ମନରୁ ନକାରାତ୍ମକତାକୁ ଏଡ଼ାଇବାକୁ ହେବ। ବ୍ୟବସାୟରେ ଆଜି ଆୟ ଅପେକ୍ଷା ଅଧିକ ଖର୍ଚ୍ଚ ହେବ। କୋର୍ଟ ମାମଲାରେ ଆପଣଙ୍କୁ ସଠିକ୍ ଆଡ଼ଭୋକେଟ୍ ହାୟର କରିବାକୁ ପଡ଼ିବ, ନଚେତ୍ କେସ୍ଟି ଆପଣଙ୍କ ହାତରୁ ଚାଲିଯିବ। ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ଦେଖାଦେବ। କୌଣସି ଗୁରୁତର ରୋଗରେ ପୀଡ଼ିତ ଲୋକମାନେ ଆଜି ଆରାମ ପାଇବେ। ବାହାର ଖାଦ୍ୟ ଖାଇବା ପିଇବା ଠାରୁ ଆଜି ଦୂରେଇ ରୁହନ୍ତୁ। ଅନ୍ତରଙ୍ଗ ସାଥୀଙ୍କ ପାଇଁ ଆପଣଙ୍କର ପ୍ରେମ, ସାହସ ଏବଂ ମନୋବଳରେ ବୃଦ୍ଧି ଆସିବ। ଆଜି 70% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ପ୍ରଭୁ ଶ୍ରୀରାମଙ୍କ ପାଖରେ ଘିଅ ଦୀପଟିଏ ଜାଳନ୍ତୁ, ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ।